Odisha Subordinate Staff Selection Commission. ଦେଖିବା, ମୋଟ ପୋଷ୍ଟ ରହିଛି 586ଟି। ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 24/6/2021ରୁ 23/7/2021। ଅନଲାଇନ୍ ପେମେଣ୍ଟ ରହିଛି 24/6/2021ରୁ ଏବଂ ଲାଷ୍ଟ ଡେଟ୍ ରହିଛି 23/7/2021 ପର୍ଯ୍ୟନ୍ତ କରିପାରିବେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 24/6/2021ରୁ 30/7/2021 ପର୍ଯ୍ୟନ୍ତ କରିପାରିବେ। ମୋଟ ପୋଷ୍ଟ ରହିଲା 586ଟି। ଦେଖନ୍ତୁ, ଏଜ୍ ରହିଛି 20 ବର୍ଷରୁ ଅଧିକ ଏବଂ 32 ବର୍ଷରୁ କମ୍ ରହିଥିବ, ଯାହାକି ଜାନୁଆରୀ 1, 2021 ପର୍ଯ୍ୟନ୍ତ। ଏବଂ 5 ବର୍ଷ ରିଲାକ୍ସେସନ୍ ରହିଛି SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରହିଛି ରିଲାକ୍ସେସନ୍, ତାମାନେ 37 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଫିସ୍ ଦେଖ ରହିଛି 100 ଟଙ୍କା, ଯାହାକି ରହିବ SC, ST, person with disability, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସେମାନଙ୍କ ପାଇଁ ସେ ଛାଡ଼ିକି ଆଉ ସମସ୍ତଙ୍କୁ ରହିବ 100 ଟଙ୍କାର ଏକ୍ଜାମ୍ ଫି, ଯାହାକୁ 24/6/2021ରୁ 23/7/2021 ପର୍ଯ୍ୟନ୍ତ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ଯେଉଁ ଫି ପେମେଣ୍ଟ କରିବେ ତା'ର ରହିଛି ହେଡ଼୍ ଅଫ୍ ଆକାଉଣ୍ଟ ରହିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 30/7। ଦେଖନ୍ତୁ, ଆପ୍ଲିକେସନଟି ସମ୍ପୂର୍ଣ୍ଣ ଅନଲାଇନ୍ ଆପ୍ଲିକେସନ୍ କରିବାକୁ ପଡ଼ିବ। ଯଦି ଆଗରୁ କେବେ ଆପ୍ଲାଏ କରିଛନ୍ତି OSSSCର, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରି ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କରିକି ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। କିନ୍ତୁ ଯଦି ବିଲକୁଲ ଆପ୍ଲାଏ କରିନାହାନ୍ତି, ତେବେ ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ରିଟିନ୍ ଏକ୍ଜାମ୍ ରହିବ ସମସ୍ତଙ୍କ ପାଇଁ, ଯାହାକି ରହିବ ସେପ୍ଟେମ୍ବର 2021ରେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୋଟ ରିଟିନ୍ ଏକ୍ଜାମ୍ ରହିଛି 400 ମାର୍କର, ଯାହାକି ରହିଛି ପାର୍ଟ ୱାନ୍ରେ ରହିଛି ଜେନେରାଲ୍ ଆୱାରନେସ୍ 50ଟା କୋଶ୍ଚିନ୍ 100 ମାର୍କ, ପାର୍ଟ ବିରେ ରହିଛି ମ୍ୟାଥମେଟିକ୍ସ 50ଟା କୋଶ୍ଚିନ୍ 100 ମାର୍କ 2 ଘଣ୍ଟା, ଏବଂ ପେପର୍ ଟୁରେ ରହିଛି ପାର୍ଟ ୱାନ୍ରେ ଇଂଲିଶ 50ଟା କୋଶ୍ଚିନ୍ 100 ମାର୍କ, ଏବଂ ପାର୍ଟ ବିରେ ରହିଛି କମ୍ପ୍ୟୁଟର ଟେଷ୍ଟ ରହିବ କମ୍ପ୍ୟୁଟର 25ଟା କୋଶ୍ଚିନ୍ 50 ମାର୍କ, ଇଏ ବି 2 ଘଣ୍ଟା ରହିବ। ତାପରେ ରହିଛି ଲାଷ୍ଟ ପାର୍ଟ ସି, ଯେଉଁଠିକି ରହିବ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ 25ଟା କୋଶ୍ଚିନ୍ 50 ମାର୍କ। ଏମିତି ମୋଟ 200ଟି କୋଶ୍ଚିନ୍ 400 ମାର୍କର, ଟୋଟାଲି ରହିବ 4 ଘଣ୍ଟା। ନେଗେଟିଭ୍ ମାର୍କିଂ ରହିଛି, ତାମାନେ 0.5, ଗୋଟେ ଭୁଲ ଯଦି କରିବା, 0.5 ମାର୍କ ଆମର କଟିବ, ନେଗେଟିଭ୍ ମାର୍କିଂ ରହିଛି। ତାପରେ ରହିଛି କମ୍ପ୍ୟୁଟର ଟେଷ୍ଟ ରହିଛି 50 ମାର୍କର, ଯାହାକି ଗୋଟେ ଘଣ୍ଟା ରହିବ। ଏଥିରେ ରହିବ MS Windows, MS Office, MS Word, MS PowerPoint ଆଉ MS Excel। Qualifying mark ରହିଛି, minimum marks for qualifying SC, ST, SEBC ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 30%, ତାମାନେ 120 ମାର୍କ ରହିବ 400ରୁ। SC, ST, SEBC, PW ଏ ଯେଉଁ ରହିଲା, ସେମାନଙ୍କ ପାଇଁ ରହିଛି। ଏସବୁକୁ ଛାଡ଼ିଦେଲେ ଯଦି ଏଇମାନଙ୍କୁ ରହିଲା, ତାଙ୍କର ରହିବ 35% ବା 140 ମାର୍କ ରହିବ ସିଲେକ୍ସନ୍। ସେମିତି ରହିବ minimum qualify mark for computer application ରହିଛି ଯେଉଁ 20 ମାର୍କଟା ରହିବ ଆପଣଙ୍କର, ପ୍ରାକ୍ଟିକାଲ ଟେଷ୍ଟ ରହିବ କ୍ୱାଲିଫାଇଂର। ଭଲରେ ମନେ ରଖନ୍ତୁ, SC, ST, SEBC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସବୁ ଛାଡ଼ିଦେଲେ ଆଉ ଅନ୍ୟମାନଙ୍କର ରହିବ 35%, ଏମାନଙ୍କର ରହିବ 30%। ତାମାନେ ଏମାନଙ୍କର 120 ମାର୍କ, ଏମାନଙ୍କର 140 ମାର୍କ ରହିବ କ୍ୱାଲିଫାଇଂ ମାର୍କ ବା କ୍ୱାଲିଫାଏ କରିବା ପାଇଁ।